ଗରିବର ବନ୍ଧୁ ବାଲୁ ଭାଇ ବାଲୁଙ୍କେଶ୍ୱର ପ୍ରଧାନ, ଗାଁ ଦାଣ୍ଡମୁକୁନ୍ଦପୁର, ପିପିଲି। ପେଶାରେ ଜଣେ ସମାଜକର୍ମୀ। ସାଧାରଣ ଜୀବନଯାପନ ଶୈଳୀରେ ବଞ୍ଚନ୍ତି ବାଲୁଙ୍କେଶ୍ୱର। ପିପିଲି ନିକଟସ୍ଥ ଦାଣ୍ଡମୁକୁନ୍ଦପୁର ବଜାରରେ ନିଜେ ପ୍ରତିଷ୍ଠା କରିଛନ୍ତି ଶ୍ରୀକୃଷ୍ଣା କନଭେନସନ ନାମକ ମଣ୍ଡପ, ଯେଉଁଠି ଅନେକ ମଣ୍ଡପ ପିପିଲି ଅଞ୍ଚଳରେ ଥିବାବେଳେ ସାଧାରଣ ଲୋକେ ବାଲୁ ଭାଇଙ୍କ ମଣ୍ଡପରେ ବିବାହ ଉତ୍ସବ କରିବାକୁ ପସନ୍ଦ କରନ୍ତି। କାରଣ ପିପିଲିରେ ଥିବା ଅନେକ ମଣ୍ଡପ ନିଜର ମନ ମୁତାବକ ଦାମ ଧାର୍ଯ୍ୟ କରିଥିବା ବେଳେ ବାଲୁଙ୍କେଶ୍ୱର ପ୍ରଧାନ ଅତି ଗରିବଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ନିଜ ଇଚ୍ଛାରେ ଯାହା ଦିଅନ୍ତି ତାକୁ ନେଇ ମଣ୍ଡପରେ ବିବାହଠୁ ଆରମ୍ଭ କରି ବ୍ରତ ଏବଂ ଅନ୍ୟାନ୍ୟ ଶୁଭ କାର୍ଯ୍ୟ କରାଇଥାନ୍ତି। ବାଲୁଙ୍କେଶ୍ୱର ପ୍ରଧାନ ସାଧାରଣ ଗରିବ ଲୋକଙ୍କ ସେବାରେ ସଦାସର୍ବଦା ନିଜକୁ ନିୟୋଜିତ କରିବା ସହିତ ସେମାନଙ୍କ ସୁଖ ଦୁଃଖରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଥିବା କଥା ମଧ୍ୟ ଶୁଣିବାକୁ ମିଳେ। ସାଧାରଣ ମଣ୍ଡପରେ ଯେଉଁଠି 30,000ରୁ ଆରମ୍ଭ କରି 50,000 ଟଙ୍କା ଅଧିକ ଟଙ୍କା ନେଉଥିବା ବେଳେ ସାଧାରଣ ଗରିବ ଲୋକଙ୍କ ପାଖରୁ 5,000 ଟଙ୍କା ନେଇ ମଣ୍ଡପରେ ବିବାହ କାର୍ଯ୍ୟ କରିଥାନ୍ତି। ଆଜିର ଏ ବ୍ୟସ୍ତବହୁଳ ସମାଜରେ ଗରିବ ଶ୍ରେଣୀରେ ବାସ କରୁଥିବା ଲୋକ ବିବାହ କାର୍ଯ୍ୟ ପାଇଁ ଯଥେଷ୍ଟ ପରିମାଣ ଜାଗରଣ ଅଭାବ ଥିବାବେଳେ ସମସ୍ତଙ୍କ ମନରେ ଭଲ ମଣ୍ଡପରେ ବିବାହ ଭଳି ଶୁଭ କାର୍ଯ୍ୟ କରିବାକୁ ଇଚ୍ଛା କରିଥାନ୍ତି। କିନ୍ତୁ ଅନେକ ମଣ୍ଡପ ମାଲିକ ନିଜର ମନ ମୁତାବକ ଅର୍ଥ ଧାର୍ଯ୍ୟ କରୁଥିବା ହେତୁ ଗରିବ ଲୋକଟି ବିବାହ ଭଳି ଶୁଭ କାର୍ଯ୍ୟ ମଧ୍ୟ ମନରେ ସଙ୍କୋଚ କରିଥାନ୍ତି। ବାଲୁଙ୍କେଶ୍ୱର ପ୍ରଧାନ ପିଲାଟି ଦିନରୁ ଗରିବ ଶ୍ରେଣୀରୁ ଆସିଥିବା କଥା ବେଳେ କିଛି ନୂଆ କରିବା ପ୍ରୟାସ ମନରେ ରଖି ସଦାସର୍ବଦା ସମାଜର ସେବାକୁ ନିଜକୁ ଆୟୋଜିତ କରନ୍ତି। ସାଧାରଣ ଭାବେ କହିବାକୁ ଗଲେ ଗରିବର ବନ୍ଧୁ ବୋଲି ତାଙ୍କୁ ମଧ୍ୟ କୁହନ୍ତି। ପିଲାଟି ଦିନରୁ ଗଛ ଲଗାଇବା ଭଳି ଅନେକ ସାମାଜିକ କାମରେ ନିଜକୁ ନିୟୋଜିତ କରିଥାନ୍ତି ବାଲୁ ଭାଇ। ସୁନ୍ଦର ସୁନ୍ଦର ଗଛ ଲଗାଇ ତାକୁ ନିଜର ପୁଅ ଭଳି ମଧ୍ୟ ପାଳନ ପୋଷଣ କରନ୍ତି। ସେଥିପାଇଁ ନିଜର ମଣ୍ଡପରେ ଲଗାଇଥିବା ଗଛକୁ ଯେପରି କେହି ନଷ୍ଟ କରିନଦେବ, ସେଥିପାଇଁ ସେ ସୁନ୍ଦର ସୁନ୍ଦର କଥା ମଧ୍ୟ ଲେଖିଥିବାର ଦେଖିବାକୁ ମିଳେ। ତାଙ୍କୁ ବୃକ୍ଷର ବନ୍ଧୁ ବୋଲି ମଧ୍ୟ କୁହାଯାଏ। ସମୟ ମିଳିଲେ ପିପିଲି ନିକଟସ୍ଥ ବାଇପାସକୁ ଯାଇ ଗଛ ଲଗାଇବା ସହିତ ଲାଗିଥିବା ଗଛର ମଧ୍ୟ ଯତ୍ନ ନିଅନ୍ତି। ଗଛ ଆମର ବନ୍ଧୁ ଏବଂ ସବୁବେଳେ ଗଛ ଲଗାନ୍ତୁ ବୋଲି ପରାମର୍ଶ ଦିଅନ୍ତି ବାଲୁ ଭାଇ। ପୁରୀ ଜିଲ୍ଲା ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମ ଘର ହେଉଛି ଯାଆଁଳା, କିନ୍ତୁ ବନ୍ଧୁ ଘରକୁ ଏଠିକି ଆସି ଏଠିକାର ପରିସ୍ଥିତି ଆମେ ଯାହା ଦେଖୁଛୁ, ବାଲୁବାବୁଙ୍କର ଏଇ ଯେଉଁ ଆରବା ଏଠି ହେଇଛି ବଡ଼ ସୁନ୍ଦର। ବହୁତ ଗରିବ ଗୁରୁବାମାନେ ଏଠି ଯଥେଷ୍ଟ ଉପକୃତ ହେଉଛନ୍ତି ଖୁବ୍ କମ୍ ପଇସାରେ। କିନ୍ତୁ ଆମମାନଙ୍କୁ କାଲିଠାରୁ ଆମେ ଆସି ଏଠି ଦେଖୁଛୁ ଯାହା, ଆମକୁ ଏତେ ଆନନ୍ଦ ଆମେ ଏଠି ଉପଲବ୍ଧ କରୁଛୁ ଯେଉଁଟାକି କହିପାରୁନାହିଁ। ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି।
ଏଇ ଆପଣ ଏଇଠି କ'ଣ କ'ଣ ସୁବିଧା ସୁଯୋଗ ସବୁ ପାଇଲେ?
ଏଠି ଆମେ ଯାହା ଲାଇଟ୍ ଗେଟ୍ ଇତ୍ୟାଦି ସବୁ ଟେଣ୍ଟ ଫେଣ୍ଟ ଯାହା ଦେଖିଲୁ ତ ବହୁତ ଉତ୍ତମ, ବହୁତ ଉତ୍ତମ, କୌଣସି ଅଭାବନୀୟ ନାହିଁ। ଯଥେଷ୍ଟ ମାଲିକ ଏଠି ଖର୍ଚ୍ଚାନ୍ତ ହେଇ ଅନ୍ୟମାନଙ୍କୁ ଖୁବ୍ କମ୍ ପଇସାରେ।
ଏ ଯୋଉ ମଣ୍ଡପ ଗୁଡ଼ାକ, ଯୋଉ ଅନ୍ୟାନ୍ୟ ମଣ୍ଡପ ରହିଛି, 40-50 ହଜାର ନେଉଥିବା ବେଳେ ଏଠି ସୁବିଧା କ'ଣ?
ହଁ, ଗୋଟେ ଜିନିଷ ହେଉଛି କ'ଣ ଆଜ୍ଞା, ଆମର ଯାଆଁଳା ବାଟ ଭୁଆସୁଣୀ କୋଟି କୋଟି ଟଙ୍କା ଆଦାୟ ମା ବାଟ ଭୁଆସୁଣୀର ପଇସା ଫୋପଡ଼ା ହେଉଛି, ଯେଉଁଟାକି ଯୋଡ଼ା ଲୋକ ଗୋଟଉଛନ୍ତି ସେଠି ବି ଏପରି କାମ ନାହିଁ। ପଇସା ଫୋପଡ଼ା ହେଉଛି, କୋଟି କୋଟି ଟଙ୍କା ମାସକୁ ଆଦାୟ, କିନ୍ତୁ ଆଜି ବିନା ଆଦାୟ ପ୍ରଭୁଙ୍କର ଆଶୀର୍ବାଦ ଏଠି କ'ଣ ସେ ବାଲୁବାବୁଙ୍କ ପାଇଁ ଅଛି। ଏତେ ଯାତ୍ରୀମାନେ ଏଠିକି ଆସୁଛନ୍ତି, ଅଧିକରୁ ଅଧିକ ଏଠି ଆଶାବାଦୀ ହେଇକି ଆସି ଏଠି ଯଥେଷ୍ଟ ଉପକୃତ ହେଇପାରୁଛନ୍ତି।
ଆମ ନାଁ କୃଷ୍ଣଚନ୍ଦ୍ର ଦତ୍ତ, ଜିଲ୍ଲା ବାଲେଶ୍ୱର।
ଆଉ ଟିକେ କ'ଣ କହିବେ ଯେ ଏଇ ଯୋଉ କହିବେ ଯେ ଆପଣ ଯୋଉ ମଣ୍ଡପ ଆସିଛନ୍ତି, କ'ଣ କହିବେ ଆପଣ?
ଗୋଟେ ବିବାହ ଉତ୍ସବ ପାଇଁ ଆମେ ଏଠି ସାଇ କ୍ରିଷ୍ଣା କନଭେନସନରେ ଆମେ ବୁକ୍ କରିଥିଲୁ। ତ ଏଠି ସାଇ କ୍ରିଷ୍ଣା କନଭେନସନ୍ ଆମେ ଯାହା ଉପଲବ୍ଧି କଲୁ, ଏଠି ବହୁତ କମ୍ ମୂଲ୍ୟରେ ସାଧାରଣ ବର୍ଗର ଲୋକ ବା ନିମ୍ନବିତ୍ତ ପରିବାର, ମଧ୍ୟବିତ୍ତ ପରିବାର ଲୋକ ଏଠି ଯେଉଁ ବର୍ତ୍ତମାନ ବ୍ୟୟବହୁଳ ବ୍ୟବସ୍ଥା ଭିତରେ ଏଠି ଖୁବ୍ କମ୍ ଦରରେ ଆମେ ସମସ୍ତେ ଉପକୃତ ହୋଇପାରୁଛୁ। ଆମେ ବାଲେଶ୍ୱର ଜିଲ୍ଲାରୁ ଆସିକି ଏଟାକୁ ଏଠି ଆମେ ବୁକ୍ କରିଥିଲୁ। ବୁକ୍ କଲା ପରେ ଏଠି ଗୋଟେ ବିବାହ ଉତ୍ସବ ହେଉଛି ଆମର। ତ ଏ ବିବାହ ଉତ୍ସବରେ ଆମେ ଯାହା ଉପଲବ୍ଧି କରି ୟାଙ୍କର ଯେଉଁ ଆରେଞ୍ଜମେଣ୍ଟ ତାହା ଅତ୍ୟନ୍ତ ପ୍ରଶଂସନୀୟ, ବହୁତ ସୁନ୍ଦର। ଏଠିକାର ପରିବେଶ ବହୁତ ଭଲ ଏବଂ ଯେହେତୁ ଦୁଇ ପଟରେ ଗୋଟେ ପୁରୁଣା ରାଜପଥ ଏବଂ ଗୋଟେ ନୂଆ ରାଜପଥର ମଧ୍ୟସ୍ଥଳରେ ଦାଣ୍ଡ ମୁକୁନ୍ଦପୁରରେ ଏଇଟା ଅବସ୍ଥିତ, ତେଣୁ ଏଠି ସବୁ ପ୍ରକାରର ଫ୍ୟାସିଲିଟି ରହିଛି। ଆମେ 2 ଦିନ ହେଲା ଆସିଛୁ, 2 ଦିନ ହେଲା ଆସିକି ଏଠି ରହିଥିଲୁ ଏବଂ ଏଠିକାର ବ୍ୟବସ୍ଥାରେ ଆମେ ଅତ୍ୟନ୍ତ ସନ୍ତୁଷ୍ଟ।
ଆରେ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବାଲୁଙ୍କେଶ୍ୱର ପ୍ରଧାନ, ଗ୍ରାମ ଦାଣ୍ଡମୁକୁନ୍ଦପୁର।
କୁହନ୍ତୁ, ଆପଣ ସମାଜସେବୀ ହିସାବରେ ଯେଉଁ ସମାଜ ସେବାଟା କରୁଛନ୍ତି, ଆପଣ କ'ଣ କହିବେ?
ଯେତେବେଳେ ମୁଁ ଛୋଟ ଥିଲି, ମୋ ପାଖରେ ବହୁତ ପଇସା ଅଭାବ ଥାଏ। ମୁଁ ବି ଦେଖିଲି ଲୋକମାନଙ୍କର ଚିନ୍ତାଧାରା, ଆଉ ଗରିବ ଲୋକ ଅଛନ୍ତି, ସାଧାରଣ ଲୋକ ଅଛନ୍ତି। ମୁଁ ବି ନିଜେ ଗୋଟେ ସେଇଭଳି ପରିବାରରୁ ଆସିଥିଲି। ମୁଁ ଅଲଗା ମଣ୍ଡପ ଯାଏ, ଲୋକମାନେ ଚିନ୍ତା କରନ୍ତି ଏ ମଣ୍ଡପରେ ବାହା କରିପାରିବନି, ସେ ବହୁତ ପଇସା ନେଉଛି, ୟା ନେଉଛି, ତା ନେଉଛି। ମୁଁ ସଡ଼ନ୍ ଚିନ୍ତା କଲି, ମୁଁ ଜୀବନ ତ କିଛି କାମ କରାହେଇଛି, ଗୋଟେ ଗାଁରେ, ମୋ ନିଜ ଗାଁରେ ଗୋଟେ ସୁନ୍ଦର ମଣ୍ଡପଟେ କରିବି, ତା'ର ରେଟ୍ କିଛି ରଖିବି ନାହିଁ। ଏମିତିକି ସାଧାରଣତଃ ସାଧାରଣ ପରିବାର ଲୋକଟେ ବି ଆସି ବାହା କରିପାରିବ। ଏମିତି 5,000 ଆରମ୍ଭ କରିକିରି 50,000 ପର୍ଯ୍ୟନ୍ତ ବି ସେଠି ବାହାର କରିପାରିବ। କିଛି କାହାକୁ କିଛି ଡିମାଣ୍ଡ ନାହିଁ, ଯିଏ ଦେଇପାରିଲା ଖୁସି, ନ ଦେଇପାରିଲେ ବି ଖୁସି। ସେଇଭଳିଆ କନସେପ୍ଟରେ ମୁଁ ନିଜ ଚେଷ୍ଟାରେ ଏଇଟା ମୁଁ କରିଛି। ମୁଁ କେବଳ ଗାଁର ପାଇଁ। ଗାଁରେ ବି ଗାଁରେ ଗୋଟେ ମଣ୍ଡପ ନଥିଲା, ଗୋଟେ ସରକାରୀ ମଣ୍ଡପ ନଥିଲା। ଆଉ ଏଇଟା କଲା ପରେ ମୋତେ ଶାନ୍ତି ମିଳୁଛି, ମୋତେ ଭଲ ଲାଗୁଛି। ଆଉ ଯେକୌଣସି ଲୋକ, ପୁଅ ହେଉ କି ଝିଅ ହେଉ, ମ୍ୟାରେଜ୍ କରୁଛନ୍ତି, ତାଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବା ଏତେ ଦେଉଛନ୍ତି ମୋତେ, ମୁଁ ଦୁନିଆ ଭୁଲି ଏଇଠି ବସୁଛି ପ୍ରାୟ। ମୁଁ ଆଉ କୁଆଡ଼େ ଯାଉଛି ନାହିଁ, ଏଇଠି ବସୁଛି।
ଆଉ ଗୋଟେ ଜିନିଷ ଦେଖିବାକୁ ଗଲେ, ଯେଉଁ ଗଛ ଦେହରେ ଆପଣ ଗୋଟେ କନସେପ୍ଟ ଲଗେଇଛନ୍ତି, ଗଛକୁ ଇଏ କରନ୍ତି, ଆପଣ କ'ଣ କହିବେ?
ସେଇଟା ହେଉଛି ଆକ୍ଚୁଆଲି ପ୍ରଥମ ଦିନ ଯେଉଁ ବିବାହର ହେଲା, ମୁଁ ଗଛ ଲଗେଇଥିଲି, ଲୋକ ଛେପ ପକେଇଲେ, କିଏ ପତ୍ର ଛିଡ଼େଇଲା। ମୁଁ ବସିଥିଲି, ମୁଁ ଭାବିଲି କ'ଣ କଲେ ଗଛରେ ଛେପ ପକେଇବେନି। ମୁଁ ନିଜେ ରାତି 12:30 ଖଣ୍ଡ ହେବ ବାହାଘର ସରିଲା, ମୁଁ ଏଇଠି ବସିଲି, ବସି ଲେଖା ଆରମ୍ଭ କଲି। ପ୍ରଥମେ ଲେଖିଲି, ମୋତେ ରଖ ପରିଷ୍କାର, ଭଲରେ ହେବ ବିବାହଘର। ଆଉ ଲେଖିଲି, ଏଇଟା ମୋର ମାନେ ମୋ ପତ୍ର ଛିଡ଼ାନ୍ତୁ ନାହିଁ, ମୋତେ ବହୁତ କଷ୍ଟ ଲାଗୁଛି, କି ମୋ ଛେପ ପକାନ୍ତୁ ନାହିଁ। ଏଇଭଳିଆ ବହୁତ ବିଭିନ୍ନ ପ୍ରକାର ଲେଖା ହେଇଛି, ଆପଣ ଜାଣିପାରିବେ। ବହୁତ ଭଲ ଭଲ ନିଜରେ ମୁଁ ଜାଣିକି ଲେଖିଛି ଯେ ଗୋଟେ ଛେପ ପକେଇ ଗଲାବେଳକୁ ଦେଖିଦେବ, ଛେପ ପକେଇବନି, ଏଇଭଳିଆ ଚିନ୍ତା କରି ରଖିଛି। ଆଉ
ନିହାତି ଭାବରେ କହିବାକୁ ଗଲେ ବୃକ୍ଷ ଆମର ବନ୍ଧୁ, ସେଇ କନସେପ୍ଟଟା କ'ଣ କହିବେ?
ଦେଖନ୍ତୁ, ମୁଁ ଲେଖିଛି ଏଥିରେ ବୃକ୍ଷ ହିଁ ଜୀବନ, ବୃକ୍ଷ ଆମ ଭଲ ବନ୍ଧୁ, ମୁଁ ଲେଖିଛି। ଦେଖନ୍ତୁ, ଆମେ ସମସ୍ତେ ତ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ କିଛି କାମ କରୁଛନ୍ତି। ଏବେ ମୁଁ ଆଉ ଗୋଟେ ଭଲ କାମ ଲେଖିବି, ଗୋଟେ ଶପଥ ପାଠ କରି ଲେଖିବି। ଏଠି ଗୋଟେ ବର ଶପଥ କରୁଥିବ, ଗୋଟେ କନ୍ୟା ଶପଥ କରୁଥିବ। ସେ ବରରେ ଲେଖା ହେବ ଯେ ମୁଁ ଶପଥ କରି କହୁଛି, ଆଜି ମୋର ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ବରଗଛ ଲଗେଇବି, ଆଉ ବରଗଛଟିକୁ ନିଜ ପୁଅର ଭାବି ତାକୁ ଲାଳନ ପାଳନ କରିବି। କନ୍ୟା ବି ସେମିତି ତା ଗୋଟେ କନସେପ୍ଟ ଥିବ, କନ୍ୟା ବି ଶପଥ କରି କହୁଥିବ, ଲେଖା ହେଇଥିବ, ସେ ନିଚେ ଲେଖା ହେଇଥିବ, ମୁଁ ଗୋଟେ ଓସ୍ତ ଗଛ ଲଗେଇବି, ଆଉ ମୁଁ ବି ମୋ ନିଜ ଝିଅ ଭଳିଆ ଓସ୍ତ ଗଛ ପାଳିବି। ଆଟଲିଷ୍ଟ ମୁଁ ଭାବୁଛି ଯେତିକି ଜୀବନ, ଯେତିକି ଏ ମଣ୍ଡପରେ ବ୍ୟବହାର କରିବେ, ସେଥିରୁ କିଛି ଶିକ୍ଷା ଲାଭ କରିକି ଯଦି ଗୋଟିଏ ଗୋଟିଏ ବରଗଛ ଲଗାନ୍ତି, ଭାବୁଛି ପରିବେଶ ପାଇଁ ଗୋଟେ ଭଲ ଉଚିତ ପଦକ୍ଷେପ ହେଇପାରିବ।
ଆଉ ଗୋଟେ କଥା ରହିଲା, ଯେଉଁ ମଣ୍ଡପ କଥା ରହିଲା, ଲୋକମାନଙ୍କର ଆପ୍ରିସିଏସନ୍ ରହିଛି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ପଇସାଟା ବଡ଼ କଥା ନୁହେଁ ଆଜ୍ଞା। କାଲି ମୋ ପାଖରେ ପଇସା ଥିଲା, ଆଜି ଯେଉଁ ପଇସା ଅଛି କାଲି ନଥିବ। କିନ୍ତୁ ଏଠି ବିବାହର ପରେ ଯେଉଁ ପିତା, ଯେଉଁ ମାନେ ପିଲାଙ୍କର ବାପା ମା', ତାଙ୍କ ପ୍ୟାରେଣ୍ଟସ୍ ଯେଉଁ ଅଛନ୍ତି, ଯେତିକି ହସ ଖୁସିରେ ମୋତେ କୁଣ୍ଢେଇକି ମୋତେ କହିଦେଇ ଯାଉଛନ୍ତି, ଏଇଟା ମୋତେ ବହୁତ ଲାଗୁଛି। ଆ ତୁଳନାରେ ପଇସାର ମାନେ ହିଁ କିଛି ନାହିଁ। ଏଇଟା ହିଁ ବଡ଼ କଥା, ସବୁଠୁ ଶାନ୍ତି।